ସୋର ଥାନା ତଳନଗର ପୋଲରେ ଭୟଙ୍କର ଦୁର୍ଘଟଣା। ପ୍ରଥମେ ଟ୍ରକ୍କୁ ଧକ୍କା ଦେଇ ଡିଭାଇଡରରେ ପିଟି ହୋଇ ପୋଲ ତଳକୁ ଝୁଲି ପଡ଼ିଲା ଆଳୁ ବୋଝେଇ ଟ୍ରକ୍। ଆଳୁ ବସ୍ତା ତଳେ ଚାପି ହୋଇଥିବା ଚାଳକ ଓ ହେଲ୍ପରଙ୍କର ମୃତ୍ୟୁ। ପଶ୍ଚିମବଙ୍ଗରୁ ଭୁବନେଶ୍ୱରକୁ ଆସୁଥିଲା ଆଳୁ ବୋଝେଇ ଟ୍ରକ୍। ଇରାନର ତେଲ ଟାଙ୍କି କମ୍ପ୍ଲେକ୍ସ ଉପରେ ଇସ୍ରାଏଲ ଆମେରିକାର ଆକ୍ରମଣ। ମିଜାଇଲ ମାଡ଼ରେ ସାଉଥ ପାର୍ସର ପେଟ୍ରୋକେମିକାଲ୍ସ ଫିଲ୍ଡ ଛାରଖାର। ଆକାଶ ଛୁଆଁ ଅଶୋଧିତ ତୈଳ ଦର। ସେପଟେ ଶ୍ରୀଲଙ୍କାରେ ଘନେଇଲା ତେଲ ସଙ୍କଟ। ବୁଧବାର ସ୍କୁଲ କଲେଜ ବନ୍ଦ। ସାପ୍ତାହିକ କୋଟାରେ ଲୋକଙ୍କୁ ତେଲ ବାଣ୍ଟୁଛନ୍ତି ସରକାର। ବିଭିନ୍ନ ଦାବି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘର ଆନ୍ଦୋଳନ। ବିଧାନସଭା ଆଗରେ ଅହୋରାତ୍ର ଧାରଣା। ଦରମା ବୃଦ୍ଧି, ସମାନ କାମକୁ ସମାନ ଦରମା, ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି, ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପ୍ରଦାନ ଦାବିରେ ସଂଘର ବିକ୍ଷୋଭ। କଂଗ୍ରେସର ଥମିନି କ୍ରସ୍ ଭୋଟିଂ ରାଗ। ବାଚସ୍ପତିଙ୍କୁ ଭେଟି ସୋଫିଆ ଓ ଦାଶରଥୀଙ୍କ ସଦସ୍ୟତା ରଦ୍ଦ ପାଇଁ କଲେ ଦାବି। ଉଠିଲା ପ୍ରଶ୍ନ, ରମେଶ ଜେନାଙ୍କ ପାଇଁ ନରମି ଗଲେ କି ପିସିସି ସଭାପତି? ସେପଟେ ବାଲିଅନ୍ତାରେ ମେଳି କଲେ ନବ ମଲ୍ଲିକ। ବାଲେଶ୍ୱରରେ ସୁବାସିନୀଙ୍କ କୁଶ ପୁତଳିକା ଦାହ କଲେ ବିଜେଡି କର୍ମୀ। ଅପ୍ରେଲ 16ରୁ ଓଡ଼ିଶାରେ ଆରମ୍ଭ ହେବ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା ଓ ଗୃହ ତାଲିକା ପ୍ରସ୍ତୁତି। ଘରକୁ ଘର ଯାଇ ତଥ୍ୟ ସଂଗ୍ରହ କରିବେ ଗଣନାକାରୀ। 30 ଜିଲ୍ଲାରେ ଚାଲିବ କାର୍ଯ୍ୟକ୍ରମ। ନିୟୋଜିତ ହେବେ 1 ଲକ୍ଷରୁ ଅଧିକ କର୍ମଚାରୀ। ପୋର୍ଟାଲରେ ବି ନିଜ ତଥ୍ୟ ଦେଇପାରିବେ ଭୋଟର। କୋରାପୁଟରେ କାଳବୈଶାଖୀର ତାଣ୍ଡବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ କୁଆପଥର ମାଡ଼। ଅସ୍ତବ୍ୟସ୍ତ ଜନଜୀବନ। ଆଜିଠୁ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି କଳାହାଣ୍ଡି, ନବରଙ୍ଗପୁରକୁ ଅରେଞ୍ଜ ଓ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 2ରୁ 3 ଡିଗ୍ରୀ କମିବ ଦିନର ତାପମାତ୍ରା। ସହରମୁହାଁ ହାତୀପଲ। ଢେଙ୍କାନାଳ ପୌରାଞ୍ଚଳରେ ମହିଷାପାଟ ବାଇପାସ୍ ନିକଟରେ ହାତୀପଲଙ୍କ ଚଳପ୍ରଚଳ। ଆତଙ୍କିତ ସ୍ଥାନୀୟ ବାସିନ୍ଦା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଛି ବନ ବିଭାଗ।